ମଧୁପୁର ବୋଲି ଗାଁଟିଏ, ଆଉ ସେଇ ଗାଁରେ ରାଜୁ ନାମରେ ଗୋଟେ ଚାଷୀ ଚଢ଼େଇ ରହୁଥିଲା। ରାଜୁ ସକାଳୁ ସକାଳୁ ଉଠି ତାର ଶଗଡ଼ ଗାଡ଼ିକୁ ସଜାଡ଼ୁଥାଏ। ଠିକ୍ ଏତିକି ବେଳେ ରାଜୁର ମା କୁନ୍ତଳା ଘର ଆଡ଼ୁ ରାଗ ତମ ତମ ହେଇ ଘର ବାହାରକୁ ଦୌଡ଼ି ଆସନ୍ତି। ରାଜୁ ତା କାମରେ ବ୍ୟସ୍ତ ଥାଏ। ମାଙ୍କ ଡାକ ଶୁଣି ମାଙ୍କ ଆଡ଼େ ଅନେଇ ଦେଖେ।
କେଉଁ ବେଳାରେ କେଜାଣି ତୋର ଏ ଅଲକ୍ଷଣୀ ସହିତ ବାହାଘର କରେଇଥିଲି। ଭଗବାନ, ଏ ବାଞ୍ଝ ହେଇକି ଆଉ କେତେ ବର୍ଷ ରହିବ? ମୁଁ ଗାଁ ଦାଣ୍ଡରେ ଚାଲି ପାରୁନି। ଯୁଆଡ଼େ ଗଲେ ସିଆଡ଼େ ପଚାରୁଛନ୍ତି, ନାତି କି ନାତୁଣୀ କେବେ ଆସିବ? ମୁଁ ଆଉ କ'ଣ କହିବି? ଦେଖୁ ଦେଖୁ 5ଟା ବର୍ଷ ବିତିଗଲାଣି, ହେଲେ ବି ସେ ମୋତେ ଗୋଟେ ନାତି କି ନାତୁଣୀର ମୁହଁ ଦେଖେଇ ପାରୁନି। ଶୁଣ ରାଜୁ, ମୁଁ ତତେ କହୁଛି, ଏ ପଡ଼ା ମୁହିଁକୁ ନେଇ ତା ବାପ ଘରେ ଛାଡ଼ିଆ। ତୋର ବାବା ବୟସ କେତେ କହିଲୁ ଦେଖି? ତୋତେ ତ କେତେ ସୁନ୍ଦର ସୁନ୍ଦର ଭଲ ଭଲ ଝିଅ ଆହୁରି ମିଳିବେ। ୟାକୁ ଆଜି ହିଁ ନେଇ ତା ବାପ ଘରେ ଛାଡ଼ିଦେ।
ମା, ତମେ ଏ କ'ଣ କଥା କହୁଛ? ତମେ ତ ଜାଣିଛ, ମିନୁକୁ ମୁଁ ଯେଉଁ ଦିନରୁ ବାହା ହେଇଛି ସେଇ ଦିନରୁ ମୋ ଘରେ କେତେ ଭଲ ସବୁ ହେଇଛି। ମୁଁ ଚାଷବାସରେ କେତେ ଉନ୍ନତି କରିଛି। ଏବେ ଆମର କୌଣସି ଅଭାବ ନାହିଁ। ଆଉ ତମେ ତା ନାଁରେ ଏମିତି କଥା କହିପାରୁଛ? ମୁଁ ଯାହା ହେଇଗଲେ ବି ମୁଁ ମିନୁକୁ କେବେ ହେଲେ ନେଇ ତା ବାପ ଘରେ ଛାଡ଼ିବିନି।
ମଲା ମଲା, ଏ ଟୋକି କି ମୋହିନୀ ମନ୍ତ୍ର ଜାଣିଛି ଯେ ବାବା, ମୋ ଟୋକାଟା ଖାଲି ତାରି ପଛରେ ନୁଙ୍ଗୁରୁ ପୁଙ୍ଗୁରୁ ହଉଛି। ଆରେ ବାବୁ, ମୁଁ ତୋ ଭଲ ପାଇଁ ହିଁ କହୁଛି, ତୁ ମୋ କଥା ଟିକେ ବୁଝ।
ରାଜୁ ଆଉ ତା ମା ଏମିତି କଥା ହଉଥିବା ସମୟରେ ମିନୁ ପାଣି ଲୁଟାଟା ଧରି ସେଇଠି ଆସି ପହଞ୍ଚିଯାଏ।
ହେଇଟି ଶୁଣୁଛ, ରୋଷେଇ ମୋର ସରିଗଲାଣି। ମାଙ୍କ ସହିତ ଦୁହେଁ ଚାଲ ଖାଇ ନେବ, ତାପରେ ତମେ ତମ ବିଲ କାମକୁ ବାହାରି ଯିବ। ଅଲକ୍ଷଣୀ ବାଞ୍ଝି, ମୁଁ ତତେ କେତେ ଥର କହିଛି ସକାଳୁ ସକାଳୁ ମତେ ତୋ ମୁହଁଟା ଦେଖେଇବୁନି କହି। ତୁ କ'ଣ ଜାଣିନୁ ବାଞ୍ଝ ମୁହଁ ଦେଖିଲେ ଅଶୁଭ କହି? ମୁଁ ଆଉ ତୋ ମୁହଁ ଚାହିଁବିନି, ଆଉ ଖାଇବା କଥା ତ ଦୂରରେ ଥାଉ।
ମା, ତମେ ଟିକେ ଅଧିକା ହେଇଯାଉନ। ଏମିତି କ'ଣ କହୁଛ? ଟିକେ ତ ଚିନ୍ତା କର, ସେ ବି ଗୋଟେ ନାରୀ, ତମେ ବି ଗୋଟେ ନାରୀ। ତାକୁ ଏମିତି କଥା କହିଲେ ତା ମନରେ କେତେ କଷ୍ଟ ହବ ଜାଣିଛ? ତମେ କେବେ ଆଉ ବୁଝିବ? ମିନୁ, ମତେ ଭୋକ ନାହିଁ। ତମେ ମାଙ୍କୁ ନେଇ ଖାଇବା ପାଇଁ ଦେଇଦିଅ, ଆଉ ଥଣ୍ଡା ପାଣି ବି ଟିକେ ପିଏଇବ।
ଶୁଣୁଛ, ଦୟାକରି ମୋ ପାଇଁ ତମେ ମା ପୁଅ ଦିଟା ଝଗଡ଼ା କରନି, ମତେ ଜମାରୁ ଭଲ ଲାଗିବନି। ଆଉ ତମେ ଏବେ ଯିବ ଯେ ସନ୍ଧ୍ୟାରେ ଯାଇ ଆସିବ। ଦେଖିଲା ବେଳେ ଗଣ୍ଡେ ନ ଖାଇକି ଗଲେ କ'ଣ ହବ? ଆସ, ମୁଁ ବାଢ଼ି ଦଉଛି, ଟିକେ ଖାଇ ଦେଇଯିବ।
ଥାଉ ଥାଉ, ସକାଳୁ ସକାଳୁ ମତେ ଏତେ କଥା ସବୁ ଶୁଣିବାକୁ ମିଳିଲା ଯେ ସେଇଥିରେ ହିଁ ମୋର ପେଟ ଭରିଗଲା। ମୋର ଖାଇବା ଆଉ ଦରକାର ନାହିଁ, ମୁଁ ଯାଉଛି।
ବିଚାରା ରାଜୁ ଘରେ ଭାତ ଟିକେ ବି ଖାଇନି, କୋଦାଳ ଧରି କ୍ଷେତ ପଟେ ବାହାରିଯାଏ।
ବୋଉ, ତମେ ଜମାରୁ ତାଙ୍କ ପାଇଁ ଚିନ୍ତା କରନି, ମୁଁ ତାଙ୍କ ପାଇଁ କ୍ଷେତକୁ ଖାଇବା ଧରି ଯିବି। ଏବେ ତମେ ଚାଲ, ଗଣ୍ଡେ ଖାଇ ନବ, ବେଳ ବି ବହୁତ ଅଧିକା ହେଲାଣି। ଯା ପଳା ଏଠୁ, ପଡ଼ା ମୁହିଁ କୋଉଠିକାର। ମୁଁ ତୋ ହାତ ରନ୍ଧା ଖାଇବି? ଆଜିଠାରୁ ମୁଁ ତ ମୁହଁ ଚାହିଁବିନି କି ତୋ ହାତ ରନ୍ଧା ଖାଇବିନି। ତୁ ମତେ ତ ମୁହଁ ଦେଖେଇବୁନି, ବୁଝିଲୁ? ଆଉ ମୋ ଦେହରେ ଏବେ ବି ସେତିକି ତାକତ ଅଛି, ମୁଁ ନିଜ ଖାଇବା ନିଜେ ବନେଇକି ଖାଇବି। ମୁଁ ଅଲଗା ରାନ୍ଧି ଖାଇବି, ହେଲେ ତୋ ଛୁଆଁ ଖାଇବିନି। ତୁ ଏଇଠୁ ପଳା।
ରାଜୁ ବିଚାରା ମନ ଦୁଃଖରେ କୋଦାଳ ବୋହି ଚାଲି ଚାଲି ବିଲ ପଟେ ପଳେଇଯାଏ। ସେପଟେ ଘର ଭିତରକୁ ମିନୁ ଆସି ରୋଷେଇ କରିଥିବା ଜିନିଷ ସବୁକୁ ଦେଖିବାକୁ ଲାଗେ।
ଏତେ ବର୍ଷ ହେଲା, ଯଦି ଠାକୁରେ ମୋ କୋଳରେ ଗୋଟେ ପିଲାଟା ଦେଲେନି, ସେଥିରେ ମୋର ବା ଭୁଲ କ'ଣ? ସବୁବେଳେ ବୋଉ ମୋତେ ଖାଲି ବାଞ୍ଝ ବାଞ୍ଝ କହୁଛନ୍ତି। ମୋତେ ତ ଲାଗୁଛି ଯେମିତି ବିଷ ଖାଇ ମରିଯାଆନ୍ତି, କେଉଁଠି ପାଣିରେ ବୁଡ଼ି ମରିଯାଆନ୍ତି। ହେଲେ ଥରେ ଥରେ ଚିନ୍ତା କରୁଛି, ମୁଁ ଯଦି ଏ ଦୁନିଆରୁ ଚାଲିଯିବି ହେଲେ ତାଙ୍କୁ କିଏ ଦେଖିବ? ସେ ବି ତ ମୋ ବିନା ଆଉ ବଞ୍ଚି ପାରିବେନି।
ସେପଟେ ମିନୁର ଶାଶୁ ଅଲଗା ରାନ୍ଧିବା ପାଇଁ ଘର ଅଗଣାରେ ଗୋଟେ ଚୁଲି ବନାନ୍ତି ଆଉ ଭାତ ଗଣ୍ଡେ ବସେଇ ଦିଅନ୍ତି। ବାଡ଼ିରୁ ଶାଗ ମୁଠେ ତୋଳି ଆଣନ୍ତି।
ହାୟରେ ମୋର ଫଟା କପାଳ, କେଉଁ ବେଳାରେ କେଜାଣି ୟାକୁ ବୋହୂ କରି ଆଣିଥିଲି। ଠାକୁରେ, ମୋ ଦୁଃଖ କ'ଣ ତମକୁ ଦେଖାଯାଉନି? ଏ ବୁଢ଼ୀ ବୟସରେ ଭାତ ମୁଠେ ଖାଇବି କହି ଚଢ଼େଇଛି, ସେପଟେ ବାଡ଼ିରୁ ଟିକେ ଶାଗ ଆଣିଛି। ହେଲେ ଏତେ ବର୍ଷ ହେଲାଣି ତ ମୁଁ ବି ରୋଷେଇ ଛାଡ଼ିଦେଲିଣି। ଏବେ ନିଜ ହାତରେ କଲାବେଳେ ଭାରି କଷ୍ଟ ହେଉଛି। ହେଲେ ତା ହାତ ରନ୍ଧା ବି ତ ଖାଇପାରିବିନି।
ବୁଢ଼ୀ ବାହାରେ ଅଗଣାରେ ବସି ରୋଷେଇ କରୁଥିବା ସମୟରେ ଜଣେ ବୁଢ଼ା ବାବା ଆସି ସେଇଠି ପହଞ୍ଚି ଯାଆନ୍ତି।
ମା ଗୋ, ଗଣ୍ଡେ ଖାଇବାକୁ ଦିଅ, 3 ଦିନ ହେଲାଣି ମୁଁ ଭୋକରେ ଅଛି।
ଆହା, କି କଥା ନ କହିଲ ତମେ! ତମ ଆଖିକୁ କଣ ଟିକେ ଭଲ ଦେଖାଯାଉନି? ମୁଁ ବୁଢ଼ୀ ମଣିଷଟା ଏକା ଘାଣ୍ଟି ହେଇ ଏଇଠି ରାନ୍ଧୁଛି, ଦେଖିଲା ବେଳେ ଆସିଗଲେ ମାଗିବା ପାଇଁ। ହଁ, ଏଇଠି ତ ଖାଲି ଅନ୍ନଛତ୍ର ଖୋଲିଛି ନା, ଯେତେବେଳେ ଯିଏ ଆସିବ, ମା ଗଣ୍ଡେ ଦିଅ, ମା ଗଣ୍ଡେ ଦିଅ। ଆଉ ମୋର ତ ଅଛି ଯେ ମୁଁ ତମମାନଙ୍କୁ ଖାଲି ଢାଳି ଦେବି। ଏଇଠୁ ଯାଉଛ ନା ଦେଖିବ, ଭଗବାନ ହାତ ଗୋଡ଼ ଦେଇଛନ୍ତି, ଯାଇ ଖଟି ଖାଅ, ମାଗି ଖାଅନି।
ମିନୁ ସେପଟେ ନିଜ ସ୍ୱାମୀ ପାଇଁ ରୋଷେଇ ଘରେ ଖାଇବା ରେଡ଼ି କରୁଥାଏ। ଏତିକି ବେଳେ ଶାଶୁଙ୍କ କଥା ତା କାନରେ ଯାଇ ବାଜେ।
ଏଇ ବେଳଟାରେ କିଏ ଆସିଲେ କି? ମା କାହାକୁ ଏତେ ରଡ଼ି କରୁଛନ୍ତି? ଯାଏ ନା ଦେଖେ।
ମିନୁ ବାହାରେ ପାଟି ଶୁଣି ଜଲ୍ଦି ଜଲ୍ଦି ବାହାରକୁ ଯିବାକୁ ଲାଗେ। ଆଉ ସେ ବାହାରେ ଯାଇ ଦେଖେ ତ ତା ଶାଶୁ ଆଉ ଜଣେ ବାବା ଠିଆ ହେଇଛନ୍ତି।
ବାବା, ଆପଣଙ୍କୁ ଭୋକ ହଉଛି? ଆସନ୍ତୁ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ଧରି ଆସୁଛି। ହଁ, ଏତେ ଦିନରୁ ତମ ପୁଅର ଖାଇ ଖାଇ ଅନ୍ନ ଧ୍ୱଂସ କରୁଥିଲୁ, ଏଥର ସାଇ ପଡ଼ିଶା ଭିକାରୀମାନଙ୍କୁ ଖୁଏଇ ଖୁଏଇ ଅନ୍ନ ଧ୍ୱଂସ କର, ବୁଝିଲୁ? ତୁ ଆଉ କିଛି କରିପାରିବୁନି।
ମିନୁ ଭାତ ତରକାରୀ ଗୋଟେ ଥାଳିରେ ବାଢ଼େ ଆଉ ବାବାଙ୍କ ପାଇଁ ଖାଇବା ଧରି ଯାଏ। ମିନୁ ବାବାଙ୍କ ଆଗରେ ଖାଇବା ଥାଳି ନେଇ ଥୋଇଦିଏ। ବାବା ଏତେ ଭୋକରେ ହେଇଥାନ୍ତି ଯେ ସେ ଚଟାପଟ ଚଟାପଟ ସବୁ କିଛି ଖାଇଯାଆନ୍ତି। ଦେଖୁ ଦେଖୁ ଥାଳି ସଫା।
ମା, ତୁ ବହୁତ ଦୟାଳୁ। ଭଗବାନ ତତେ ଦୁଃଖ ଦେଇଛନ୍ତି, ହେଲେ ସେଇ ଦୁଃଖ ତୋର ଆଉ ଅଧିକା ଦିନ ରହିବନି। ବହୁତ ଜଲ୍ଦି ତତେ ଖୁସି ଖବର ମିଳିବ। ତୁ ଯାହା ବି ମନରେ ଚିନ୍ତା କରୁଛୁ, ଭଗବାନ ତୋ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଖୁସିରେ ରହ ମା, ଖୁସିରେ ରହ।
ପେଟ ପୂରା ଖାଇସାରି ସେ ବାବା ଜଣକ ଘରୁ ବାହାରି ଚାଲିଯାଆନ୍ତି। ସେପଟେ ମିନୁ ନିଜ ସ୍ୱାମୀ ପାଇଁ ଖାଇବା ଧରି ଯାଇ ବିଲରେ ପହଞ୍ଚିଯାଏ।
ଶୁଣୁଛ, ତମେ ଜମାରୁ ଏମିତି ରାଗ କରନି। ନ ଖାଇଲେ ନ ପିଇଲେ କ'ଣ ହବ? ଦେହ ଅଲଟା ଖରାପ ହେବ। ତମେ ଜାଣିଛ, ବୋଉ ଆଜି ପାଖରୁ ଅଲଗା ରାନ୍ଧୁଛନ୍ତି। ସେ ଆଉ ମୋ ହାତ ଛୁଆଁ ଖାଇବେନି କହିଲେ। ତମେ ଆଉ ମୁହଁ କାହିଁ ଫୁଲେଇଛ? ତମେ ଗଣ୍ଡେ ଖାଇନିଅ।
ହଁ, ସେ ଖାଉ, ଅଲଗା ଖାଉ। ମୁଁ ବି ଦେଖୁଛି କେତେ ଦିନ ତା ହାତ ଗୋଡ଼ ଚଳୁଛି। ଏମିତିରେ ତ କଥା ବହୁତ କହୁଛି, ମୁହଁଟା ଯେମିତି ବଟର ବଟର ଚାଲୁଛି ନା, ହାତ ଗୋଡ଼ ବି ଯଦି ସେମିତି ଚଲେଇବ ହେଲେ ଭଲରେ ଖାଇବ, ନହେଲେ ଆମମାନଙ୍କୁ ଖାଲି ଘାଣ୍ଟି ମରେଇବ।
ଶୁଣୁଛ, ଆଜି ଜଣେ ବାବା ଆମ ଘରକୁ ଆସିଥିଲେ, ଖାଇବାକୁ ମାଗୁଥିଲେ। 3 ଦିନ ହେଲେ ସେ ଭୋକରେ ଥିଲେ, ସେଇଥିପାଇଁ ମା ତ ଆମ ସାଙ୍ଗରେ ଆଜି ଖାଇଲେନି। ତାଙ୍କ ଭାତ ତରକାରୀ ସବୁ ବଳିକି ଥିଲା, ସେଇଥିପାଇଁ ମୁଁ ତାଙ୍କୁ ଖାଇବାକୁ ଦେଇଦେଲି। ସେ ମୋତେ କହିଲେ ତତେ ଖୁସି ଖବର ମିଳିବ କହି। ମୋତେ ବି ଟିକେ ଆଶା ଆସୁଛି, ଯେମିତିକି ଭଗବାନ ମୋତେ ଖୁସିଟା ଜଲ୍ଦି ଦେବେ କହି।
ମିନୁ, ମୁଁ ଆଗରୁ ବି ତମକୁ କହିଛି, ଏବେ ବି କହୁଛି, ତମେ ଅଧିକା ଆଶା ମନରେ ବାନ୍ଧନି। କାହିଁକି ଯେତେବେଳେ ଆଶା ଭାଙ୍ଗିଯିବ ନା, ସେତେବେଳେ ତମେ ଆଉ ସମ୍ଭାଳି ହେଇପାରିବନି। ଆଉ ଏମିତିରେ ବି ଭଗବାନ ଯଦି ଆମ ଭାଗ୍ୟରେ ସନ୍ତାନ ସୁଖ ଲେଖିଛନ୍ତି ନା, ଯେବେ ହେଲେ ବି ଆମ ପିଲା ଆମ ପାଖକୁ ଆସିବ। ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି, ଆଉ ବୋଉ କଥା ବି ମୁଣ୍ଡରେ ପୁରାଉନି। ଯାଅ, ମୋର ତ ଖିଆ ସରିଲା, ତମେ ଏବେ ଘରକୁ ଯାଅ।
ଦେଖୁ ଦେଖୁ ୟା ଭିତରେ 3ଟା ମାସ ବିତିଯାଏ। ଗୋଟେ ଦିନ ଘରେ କେହି ନଥିବା ସମୟରେ ମିନୁ ଘର ଅଗଣାରେ ବେହୋସ ହେଇକି ପଡ଼ିଥାଏ। କିଛି ସମୟ ପରେ ମିନୁର ଶାଶୁ ହାତରେ ବେଗ୍ ଖଣ୍ଡେ ଧରି ବଜାରରୁ ଘରକୁ ଆସନ୍ତି। ମିନୁକୁ ଘର ଅଗଣାରେ ଏମିତି ବେହୋସ ହେଇ ପଡ଼ିଥିବାର ଦେଖି ସେ ବହୁତ ଡରିଯାଆନ୍ତି।
ହେ ଭଗବାନ, ଏ କ'ଣ ହେଲା? ଏ ଟୋକି ବିଷ ଫିସ ଖାଇଦେଇନି ତ? ନହେଲେ ମୋତେ ଆଜି ମରେଇବ। ମୁଁ କ'ଣ ଯେ କରିବି, କିଛି ବୁଦ୍ଧି ବାଟ ଦିଶୁନି।
ମିନୁର ଶାଶୁ ମିନୁକୁ ଦେଖେଇବା ପାଇଁ ଘରକୁ ଡାକ୍ତର ଗଟି ଡାକନ୍ତି।
ମାଉସୀ, କ'ଣ ହେଲା? ମୁହଁଟା ଏମିତି କାହିଁ ଶୁଖେଇଛନ୍ତି? ଟିକେ ହସି ଦିଅନ୍ତୁ, ଖୁସି ଖବର ଅଛି ପରା। ବହୁତ ଜଲ୍ଦି ଆପଣ ଜେଜେମା ହବାକୁ ଯାଉଛନ୍ତି। ଆପଣଙ୍କ ଘରେ ଛୋଟ ପିଲା ଆସିବ।
ମିନୁର ଶାଶୁ ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣି ବହୁତ ଖୁସି ହୁଅନ୍ତି ଆଉ ତାଙ୍କ ଆଖିରୁ ଲୁହ ଝରିଯାଏ। କିଛି ମାସ ଗଲା ପରେ ମିନୁକୁ ଗୋଟେ ଗୁଲୁଗୁଲିଆ ପୁଅ ହୁଏ। ଆଉ ଶାଶୁ ଏଥର ଅଲଗା ରାନ୍ଧୁନାହାନ୍ତି, ମିନୁ ହାତ ରନ୍ଧା ହେଲେ ଯାଇ ଖାଉଛନ୍ତି, ଆଉ ଖାଲି ନାତି ଟୋକା ସହିତ ଗେଲ ହଉଛନ୍ତି। ଆଜି ସକାଳୁ ସକାଳୁ କନକ ମାଉସୀଙ୍କର ସାନ ବୋହୂ ଲତା ଘର ବାହାରେ ଖଟ ପାରି ମଜା ମାରି ବସିଥାଏ। ଠିକ୍ ଏତିକି ବେଳେ ତା ବଡ଼ ଯା ଘର ଭିତରୁ ତାକୁ ଡାକ ପକାନ୍ତି।
ଆରେ ଲତା, ସେଇ ଯୋଉ କାକା ଆଣି ଦେଇ ଯାଇଛନ୍ତି ଚାରା ଗୁଡ଼ା ନା, ଟିକେ ଗାଈମାନଙ୍କ ପାଖରେ ନେଇ ଥୋଇଦେଲୁ।
ଲତା ଥିଲା ଏକ ନମ୍ବର କାମଚୋରଣୀ, ସେ ବା କେମିତି କାମ କରନ୍ତା?
ଦିଦି, ମୁଁ ପରା ଏଇ ବାହାରେ ଖଟ ଉପରେ ବସିଛି ଟିକେ। ଏଇ ବାଡ଼ିଆଡ଼େ ଯାଇଥିଲି, ପାଦରେ ଗୋଟେ କଣ୍ଟାଟା ଫୁଟିଗଲା, ଆଉ ମୁଁ ଚାଲିପାରୁନି। ତମେ ଟିକେ ଆସି ଗାଈମାନଙ୍କୁ ଚାରା ଦେଇଦିଅ।
ଲତାର କଥା ଶୁଣି ତା ବଡ଼ ଯା ନେନା ଘର ଭିତରୁ ଗାଈମାନଙ୍କୁ ଚାରା ଦେବାକୁ ବାହାରି ଆସନ୍ତି। ନେନା ଥିଲା ଘରର ବଡ଼ ବୋହୂ। ତାର ଶିଷ୍ଟାଚାର ଯେମିତି, କାମଦାମ ବି ସେମିତି। କହିବାକୁ ଗଲେ ସେ ଥିଲା ବୋହୂ ନମ୍ବର 1। ନେନା ଗାଈମାନଙ୍କ ପାଖରେ ଚାରା ଥୋଇ ଦେଇ ସିଧା ଆସି ଲତା ପାଖରେ ଠିଆ ହେଇଯାଏ।
ଆରେ ଲତା, ତୁ ଯେତେବେଳେ ବି ବାଡ଼ିପଟେ ଯାଉଛୁ ନା, ଟିକେ ଚପଲ ପିନ୍ଧିକି ଯିବୁ, ହେଲେ ଜମାରୁ ଆଉ ତୋ ପାଦରେ କଣ୍ଟା ଫୁଟିବନି। ଛାଡ଼, ଏଇ ଯେତେ ଘର ବାହାର କାମ ଅଛି ନା, ସେସବୁ ମୁଁ କରିଦେବି। ଆଚ୍ଛା ଲତା, ମା ଆଜି କହୁଥିଲେ କାକା ଜଣେ ଖାଇବାକୁ ଆସିବେ କହି। ଚାଲିଲୁ ଚାଲିଲୁ, ତୁ ମୋତେ ଟିକେ ରୋଷେଇରେ ସାହାଯ୍ୟ କରିଦେ। ଚଲାବୁଲା ସିନା ତୁ କରିପାରିବୁନି, ହେଲେ ବସି ବସି ତ ରୋଷେଇରେ ମୋ ସାହାଯ୍ୟ କରିପାରିବୁ।
ଲତାର ଜମାରୁ ରୋଷେଇ କରିବାକୁ ଇଚ୍ଛା ନଥିଲା, ତଥାପି ବଡ଼ ଯାଆଙ୍କର କଥା ମାନି ଆସି ରୋଷେଇ ଘରେ ବସିଯାଏ। ହେଲେ ମନେ ମନେ କେମିତି ରୋଷେଇ ଘରୁ ଚମ୍ପଟ ମାରିବ ସେଇ କଥା ସେ ଚିନ୍ତା କରୁଥାଏ।
ନାନୀ, କେତେ ଜୋରରେ ଧୂଆଁ ହଉଛି, ମତେ ତ ଖାଲି ଅଣନିଶ୍ୱାସୀ ଲାଗିଯାଉଛି। ତମେ ତ ଜାଣିଛ ଏଇ ଧୂଆଁରେ ମୁଁ ରହିପାରେନି, ସେଇଥିପାଇଁ ତ କହୁଛି କେବେରୁ ଗୋଟେ ଗ୍ୟାସ୍ ଚୁଲାଟା ଆଣ କହିକି। ମୁଁ ଏ କାଠ ଚୁଲିରେ ଜମା ରୋଷେଇ କରିପାରିବିନି, ମତେ ଖାଲି ଅଣନିଶ୍ୱାସୀ ଲାଗୁଛି। ଥାଉ ଲତା ଥାଉ, ତୁ ଏସବୁ କାମ ଛାଡ଼, ଜଲ୍ଦି ଯା ରୁମରେ ଯାଇ ବିଶ୍ରାମ ନେବୁ, ମୁଁ ସବୁ କାମ କରିଦେବି।
ନେନା ଏମିତି ଲତାକୁ କହୁଥିବା ସମୟରେ ତା ଶାଶୁ ଆସି ସେଇଠି ପହଞ୍ଚି ଯାଆନ୍ତି।
ଆରେ ସାନ ବୋହୂ, ବଡ଼ ବୋହୂକୁ ଟିକେ ସାହାଯ୍ୟ କରିଦେ। ମୁଁ ତ ଦେଖୁଛି କେବେ ହେଲେ ତୋର କାମ ଧନ୍ଦା କରିବାକୁ ଇଚ୍ଛା ନାହିଁ, ସବୁବେଳେ ଖାଲି ବସିକି ରହୁଛୁ। ତତେ ଯଦି ଚୁଲି ମୁହଁଟାରେ ଧୂଆଁ ଲାଗୁଛି, ତୁ କାହିଁ ଏଇ ଚୁଲି ମୁହଁରେ ବସିଛୁ? ଟିକେ କଡ଼ ହେଇ ବସୁନୁ, ତୋ ମୁହଁରେ ଜମାରୁ ଧୂଆଁ ବାଜିବନି। ଥାଉ ମା ଥାଉ, ତା ଦେହଟା ଜମାରୁ ଭଲ ନାହିଁ, ଦେଖୁନାହାନ୍ତି କେମିତି ସେ କଥା ବି ଭଲ କି କହିପାରୁନି, ତାକୁ ନିଶ୍ୱାସ ନେବାରେ ବାଧା ହେଉଛି। ଆଲୋ ଲତା, ଗଲୁ ଗଲୁ, ତୁ ଯାଇ ବିଶ୍ରାମ ନେ, ଆଉ ତ ଅଳ୍ପ କାମ ଅଛି, ମୁଁ ସାରିକି ଆସୁଛି।
ଲତା ତ ସେଇଆ ଚାହୁଁଥିଲା, କେମିତି ତାକୁ କାମରୁ ଛୁଟି ମିଳିଯିବ। ଏଥର ବଡ଼ ଯାଆଙ୍କ କଥା ଶୁଣି ସେ ତୁରନ୍ତ ସେ ରୁମ୍ରୁ ବାହାରି ଚାଲିଯାଏ। ସେପଟେ ଶାଶୁ ଲତା ଯିବା ବାଟକୁ ଚାହିଁ ରହିଥାନ୍ତି। ଏଥର ନେନାର ଶାଶୁ ନେନାକୁ ବୁଲି ଚାହାନ୍ତି, ଯିଏକି ରୁଟି ବେଲୁଥାଏ।
ସତରେ ମୋ ବଡ଼ ବୋହୂଟା କେତେ ଭଲ, ୟା ମୁଣ୍ଡରେ ଟିକେ ହେଲେ ଛନ୍ଦ କପଟ ବନି ନାହିଁ। ସତରେ କ'ଣ ତା ସାନ ଯାର ଠକାମି ୟାକୁ ଦେଖାଯାଉନି? ସେ ସବୁଦିନ ୟାକୁ ଏମିତି ଠକି ଦେଇ ଚାଲିଯାଉଛି। ସେପଟେ ଅଛି ବଡ଼ ପୁଅ ଯେ ବିଲରେ ଖରାରେ ଖଟି ଖଟି ମରୁଛି, ହେଲେ ଏ ସାନ ପୁଅ ବୋହୂ ଦିଟା ସୁଧୁରିବାର ନାହିଁ।
ନେନାର ଶାଶୁ ରୋଷେଇ ଘରେ ଠିଆ ହେଇ ଏମିତି ଚିନ୍ତା କରୁ କରୁ ହଠାତ୍ ବାହାରେ ରବି କାକାଙ୍କର ପାଟି ଶୁଣାଯାଏ।
ଆରେ ରାକେଶ, କୁଆଡ଼େ ଗଲୁ? ଜଲ୍ଦି ବାହାରକୁ ଆ।
ରବି କାକାଙ୍କର ଡାକ ଶୁଣି ଘରୁ ସମସ୍ତେ ପଦାକୁ ବାହାରି ଆସନ୍ତି। ଦେଖନ୍ତି ତ ରବି କାକା ସାମ୍ନାରେ ଠିଆ ହେଇଛନ୍ତି।
ରାକେଶ, ଏ ବର୍ଷର ତୋର ପରିଶ୍ରମର ଫଳ ହେଇଛି 80,000 ଟଙ୍କା। ଏଇନେ ତୋର ଟଙ୍କା।
ରବି କାକା ରାକେଶ ହାତକୁ ଟଙ୍କା ତକ ବଢ଼େଇ ଦିଅନ୍ତି, ତାପରେ ସେଇଠୁ ଚାଲିଯାଆନ୍ତି। ସେପଟେ ରାକେଶ ଯେମିତି ପଛକୁ ବୁଲିଛି, ସେମିତି ତା ସାନ ଭାଇ ଆସି ଠିଆ।
ଆଚ୍ଛା ଭାଇ, ଯେଉଁ ଚାଷ ଜମି ଅଛି ସେଇ ଜମି ତକ ତ ଆମ ଦି ଜଣଙ୍କର, ଆଉ ଟଙ୍କା ତକ ତମେ କେମିତି ନେବ? ମତେ ଦିଅ।
ଏଇ ମୁକେଶ, କ'ଣ କରୁଛୁ? ସେସବୁ ହେଲା ତୋ ଭାଇର ଝାଳ ବୁହା ଧନ, ଆଉ ତୁ ସେଇଥିରେ ବି ଭାଗ ପକାଉଛୁ? ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ କେମିତି ଲାଜ? ଜମି ତ ଆମର ଦି ଭାଇଙ୍କର, ତା ମାନେ ସେ ଜମିରୁ ଯେତିକି ଟଙ୍କା ଆସିବ ସେଇଟା ବି ଆମର ଦି ଭାଗ ହବ। ଯଦି 80,000 ଟଙ୍କା ଆସିଛି, ସେଇଥିରୁ ମୁଁ 40,000 ଟଙ୍କା ଭାଇଙ୍କୁ ଦେଇଦେବି, ଆଉ 40,000 ଟଙ୍କା ହବ ମୋର।
ଛି ଛି ରାକେଶ, ତୁ ଏମିତି କାମ ଜମାରୁ କରନି ବାପା। ତୁ ତ ଜାଣିଛୁ ତୋ ବଡ଼ ଭାଇ ଖରାରେ ତରାରେ ଘାଣ୍ଟି ହେଇ ତୋତେ କେମିତି ପାଠ ପଢ଼େଇଛି, ଗୋଟେ ଚାକିରି ବି ଧରେଇଲା। ତୋର ତ ଦରମା ଟଙ୍କା ହେଲେ ଆସୁଛି, ହେଲେ ବିଚାରା ରାକେଶଟା ନ ଖଟିଲେ ମୁଠେ ଖାଇବାକୁ ବି ପାଇବନି। ତୁ ସେ ଟଙ୍କା ନ ରଖି ତୋ ବଡ଼ ଭାଇକୁ ସବୁତକ ଟଙ୍କା ଦେଇଦେ।
ଦେଖ ମା, ସାନ ଭାଇକୁ ପାଠ ପଢ଼ାଇବାଟା ହେଉଛି ବଡ଼ ଭାଇର କର୍ତ୍ତବ୍ୟ। ସେଥିପାଇଁ କ'ଣ ମୁଁ ତାଙ୍କୁ ଟଙ୍କା ଦେବି ନା କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ଆଚ୍ଛା ଭାଇ, ଧରିଲ ତମର 40,000 ଟଙ୍କା ନିଅ, ଆଉ ଏଇ 40,000 ଟଙ୍କା ମୁଁ ନଉଛି।
ରାକେଶ ହାତକୁ ଯେମିତି ଟଙ୍କା ଆସିଛି, ସେମିତି ସ୍ୱାମୀ ସ୍ତ୍ରୀ ଦିଟା ସାରା ସେଇଠୁ ଛୁ ମାରନ୍ତି। ଗୋଟେ ଦିନ ସକାଳୁ ସକାଳୁ ରାକେଶ ତା ମା ରୁମ୍ରେ ପହଞ୍ଚି ତା ମାଆକୁ ପାଦ ଧରି ମୁଣ୍ଡିଆ ମାରେ।
ମା, ଗୋଟେ ଖୁସି ଖବର ଅଛି, ମୋର ପ୍ରମୋସନ ହେଇଗଲା। ବର୍ତ୍ତମାନ ମୁଁ ସହରରେ ଚାକିରି କରିବି, ତ ଘରୁ ଯିବା ଆସିବାକୁ ଟିକେ ସମୟ ଲାଗିବ। ସେଇଥିପାଇଁ ମୁଁ ଭାବୁଛି ଲତାକୁ ନେଇ ମୁଁ ସହରରେ ରହିବି।
ସହର ବାଟ ତ ବାପା ବହୁତ ଦୂର ନୁହଁ, ଅଧ ଘଣ୍ଟାରେ ଯାଇ ତୁ ସହରରେ ପହଞ୍ଚିବୁ। ତ ସେଇଥିପାଇଁ ଲତାଟାକୁ ନେଇ ସହରରେ ରହିବା ଆଉ କ'ଣ ଦରକାର?
ମୁକେଶ ଆଉ ଶାଶୁଙ୍କର କଥା ଶୁଣି ନେନା ଆସି ସେଇଠି ପହଞ୍ଚିଯାଏ। ତା ପଛେ ପଛେ ତା ସ୍ୱାମୀ ବି ଆସି ସେଇଠି ପହଞ୍ଚି ଯାଆନ୍ତି। ନେନା ମୁକେଶ ଆଉ ଲତାକୁ ବହୁତ କରି ବୁଝାଏ ଯେ ସହରକୁ ଯାଅନି କହି, ହେଲେ ଲତା ବା କେଉଁ ମାନିବା ଝିଅ ଯେ ସେ ଜମାରୁ ନେନାର କଥା ଶୁଣିଯାଏନି। ଅଲଟା କୁହେ ଯେ ଦିଦି, ତମ କଥା ମୋତେ ଭାରି ମନେ ପଡ଼ିବ। ନେନାର ଶାଶୁ ବୁଝି ସାରିଥାନ୍ତି ଯେ ମୁକେଶ ଆଉ ଲତାକୁ ଜମାରୁ ଏଠି ରହିବାକୁ ଇଚ୍ଛା ନାହିଁ। ସେଇଥିପାଇଁ ସେ ବି ଆଉ ସେ ଦୁହିଁଙ୍କୁ ଅଟକେଇବାକୁ ଚେଷ୍ଟା କରନ୍ତିନି। ୟାପରେ ଦୁହେଁ ନିଜର ବେଗ୍ ଧରି ସେ ରୁମ୍ରୁ ବାହାରି ଯାଆନ୍ତି। ସହରକୁ ଗଲା ପରେ ଲତା ଆଉ ମୁକେଶର କିଛି ହେଲେ ଖବର ନଥିଲା। ସେପଟେ ନେନାର ଶାଶୁର ଦେହ ବହୁତ ଖରାପ ହୁଏ। ସେ ସାନ ପୁଅ ବୋହୂଙ୍କୁ ଦେଖିବାକୁ ଇଚ୍ଛା କରନ୍ତି।
ବଡ଼ ବୋହୂ, କିଛି ଖବର ଆସିଲା କି? କେବେ ମୁକେଶ ଆସିବ? ଖବର କରିଦେଇଛୁ ମା, ସେମାନେ ଆସିବେ। ତମେ ଜମାରୁ ବ୍ୟସ୍ତ ହୁଅନି, ଦେହ ତମର ଭଲ ନାହିଁ। ବଡ଼ ବୋହୂ, ମୁକେଶ ହେଲା ମୋ ସାନ ପୁଅ, ରାକେଶ ହେଲା ମୋ ବଡ଼ ପୁଅ। ଆଉ ଏ ଦି ପୁଅଙ୍କୁ ମୁଁ ଭଲ ଭାବରେ ଜାଣିଛି। ମୁକେଶଟା ମୋର ବହୁତ ସ୍ୱାର୍ଥପର। ସେ ଯେଉଁଠି ସ୍ୱାର୍ଥ ପାଇବ ସେଇଠି ଯିବ। ମୋତେ ଜଣାଅଛି ମା, ମୁଁ ମରିଗଲା ପରେ ଦେଖିବୁ ସେ ଘରେ ଆସି ପହଞ୍ଚିବ, ତାର ଜମି ଭାଗ ବି ମାଗିବ। ହେଲେ ତାକୁ ଜମି ଭାଗ ତମେମାନେ ଦେଇଦେବ। ବଡ଼ ବୋହୂ ମା, ଉତ୍ତର ଦିଗରେ ଯେଉଁ ଆମର ଜମି ରହିଛି ନା, ସେଇ ଜମିଟା ତମେମାନେ ରଖିବ, ଆଉ ବାକି ଜମି ତାକୁ ଦେଇଦେବ।
ନେନାର ଶାଶୁର ଦେହ ଅଧିକ ଖରାପ ହେବାରୁ ସେ ଚାଲିଯାଆନ୍ତି। ୟାପରେ ସାନ ପୁଅ ବୋହୂ ଆସି ଘରେ ପହଞ୍ଚି ଯାଆନ୍ତି।
ମୁକେଶ, ତୁ ଏବେ ଆସୁଛୁ? ମା ତତେ ଆଉ ସାନ ବୋହୂକୁ ଦେଖିବା ପାଇଁ କେତେ ଦିନରୁ ଜଗି ରହିଥିଲା। ଦେଖିବ ଦେଖିବ କହି ଟିକେ ହେଲେ ଦେଖିପାରିଲାନି। ଆଗରୁ ଟିକେ ଆସିଥିଲେ ମାର ଆତ୍ମାକୁ ବି ଶାନ୍ତି ମିଳିଥାନ୍ତା। ଖାଲି କହିଲେ କ'ଣ ହେଇଯାଉଛି? ତମେ ଚାକିରି ବାକିରି ବିଷୟରେ କ'ଣ ଜାଣିଛ? ତମେ ତ ମୂର୍ଖ, ବେକାର ହେଇ ଘରେ ବସି ରହିଛ। ତମେ ସେସବୁ କାମ କରିପାରିବ?
ମୋ ପାଖରେ ସମୟ କେତେବେଳେ? ସବୁବେଳେ ତ ଡ୍ୟୁଟି ଗଲି, ଟିକେ ହେଲେ ବି ଫୁର୍ସତ ନାହିଁ। ଆଜି ବି କେତେ ଫୁର୍ସତ କାଢ଼ିକି ଆସିଛି। ଭାଇ, ମୁଁ ସବୁବେଳେ ଗାଁ ସହର ଗାଁ ସହର ହେଇପାରିବିନି। ମୋର ତ ତେଣେ ପୁଣି କାମ ଅଛି କି ନାହିଁ? ଆଉ ଯେଉଁ ଆମର ଜମିବାଡ଼ି ଅଛି ନା, ସେଇଠୁ ଅଧା ଭାଗ ମୋର ଦେଇଦିଅ। ମୋର ଭାଗ ଜମି ତକ ମୁଁ ବିକ୍ରି କରି ଦେଇଯିବି, ଆଉ ଏ ଗାଁକୁ ମୁହଁ ମୋଡ଼ି ଚାହିଁବିନି।
ମା କହିଥିଲେ ଆମେ ଉତ୍ତର ଦିଗରେ ଥିବା ଜମିଟା ରଖିବୁ, ବାକି ଜମି ଯାକ ତମେ ନେଇ ବିକ୍ରି କରିପାର, ଆମର କହିବାର କିଛି ନାହିଁ।
ଦେଖିଲ ଲତା, ଦେଖିଲ, ଏଇ ଏମାନଙ୍କୁ କୁହନ୍ତି ମୂର୍ଖ। ନିଜ ଗୋଡ଼ରେ ଚୋଟ ମାରିବା ଭଳିଆ କାମ କରୁଛନ୍ତି। ସେଇ ଯୋଉ ଜମି କଥା କହୁଛ, ସେଥିରେ ତ ଘାସ ଗୋଟେ ବି କଳେନି, ଆଉ ତମେ ସେଇ ଜାଗାଟା ନବ? ନିଅ ନିଅ ନିଅ, ମୋର ତ ବହୁତ ଭଲ। ବାକି ଜମି ତକ ଆଜି ହିଁ ମୁଁ ବିକ୍ରି କରିଦେଇ ସେପଟୁ ସେପଟୁ ମୁଁ ସହରକୁ ଚାଲିଯିବି। ଠିକ ଅଛି, ପରେ ଯେମିତି ମତେ ଆଉ ଦୋଷ ନ ଦିଅ। ମାନୁଛି ଆମେ ଗରିବ, ଆମେ ମୂର୍ଖ, କିନ୍ତୁ ଆମ ଦେହରେ ଏତିକି ବଳ ଅଛି ଯେ ଆମେ ଖଟିକି ଖାଇପାରିବୁ। ତୋର ଯେଉଁ ଜାଗା ଦରକାର, ତୁ ସେଇ ସବୁ ଜାଗା ନେଇ ବିକ୍ରି କରି ଟଙ୍କା ଧରି ପଳା।
ମୁକେଶ ଏଥର ସହରକୁ ଚାଲିଯାଏ। ହେଲେ ନୈନା ଆଉ ରାକେଶର ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗେ।
ଶୁଣୁଛ, ମତେ ଆଜି ବହୁତ ଦୁଃଖ ଲାଗୁଛି। ଲାଗୁଛି ଯେମିତି ମା ଆମକୁ ଭଲ ପାଉନଥିଲେ, ନହେଲେ ସେ କାହିଁ ଆମକୁ ସେ ଟାଙ୍ଗରା ଜମି ନେବାକୁ କହିଥାନ୍ତେ କହିଲ ଦେଖି। ସବୁ କିଛି ତ ହେଇସାରିଛି, ସେଇ ଜମିଟା ଆମ ଭାଗରେ ଅଛି, ଆଉ ବସି ରହିଲେ କିଛି ହେବନି। ଚାଲ ଦୁହେଁ ମିଶି ସେ ଜମିକୁ ଯିବା, ଆମେ ହାତରେ ନିଜେ ତାକୁ ଖୋଳି ଚାଷ କରିବା, ଦେଖିବା କେମିତି ଚାଷ ହବନି।
ନୈନା ଆଉ ରାକେଶ ଏଥର ଯାଇ ସେଇ ଟାଙ୍ଗରା ବିଲରେ ପହଞ୍ଚି ଯାଆନ୍ତି। ନୈନା କହିବା ହିସାବରେ ରାକେଶ ମାଟି ଖୋଳିବା ଆରମ୍ଭ କରେ। ଆଉ ଏମିତି ମାଟି ଖୋଳୁ ଖୋଳୁ ହଠାତ୍ ତାକୁ ଗୋଟେ ସୁନା ରୂପାରେ ଭର୍ତ୍ତି ଗୋଟେ ବାକ୍ସ ମିଳେ।
ମତେ ଲାଗୁଛି ମା ଏ ବିଲରେ ସୁନା ବାକ୍ସ ଥିବା କଥା ଜାଣିଥିଲେ, ସେଇଥିପାଇଁ ମତେ କହିଥିଲେ ତୁ ସେ ଉତ୍ତର ପଟ ଜମିଟା ନବୁ କହିକି।
ନୈନା ଆଉ ରାକେଶ ସେଇ ସୁନାର ବାକ୍ସ ପାଇ ବହୁତ ଖୁସି ହୁଅନ୍ତି। ଆଉ ଦେଖୁ ଦେଖୁ ସେଇ ଟାଙ୍ଗରା ଭୂଇଁଟାରେ ବି ଚାଷ ହୁଏ, କାହିଁକି ନା ଦୁହେଁ ବହୁତ କଷ୍ଟରେ ହାତରେ ମାଟି ଖୋଳି ମଞ୍ଜି ପୋତିଥାନ୍ତି। ମାଧବପୁର ବୋଲି ଗାଁଟିଏ, ଆଉ ସେଇ ଗାଁରେ ଗୀତା ଦେବୀ ନାଁରେ ଗୋଟେ ବୁଢ଼ୀ ଚଢ଼େଇ ରହୁଥିଲା। ଗୀତା ଦେବୀର ଗୋଟେ ପୁଅ ଆଉ ଗୋଟେ ଝିଅ। ଝିଅର ତ ବାହାଘର କରିଦେଇଥାନ୍ତି, ସେପଟେ ପୁଅ ପାଇଁ ବି ବୋହୂ ନେଇ ଆସିଥାନ୍ତି। ବୋହୂ ଥିଲା ଖୁବ୍ କାମିକା। ରାଜୁ ଚାଷବାସ ଦିନରେ ବିଲକୁ କାମ କରିବାକୁ ଯାଏ, ବାକି ଦିନ ବଜାରକୁ ଯାଏ। ସେପଟେ ରାଜୁର ଭଉଣୀ କୁନି ଗୋଟେ ଦିନ ତା ସ୍ୱାମୀ ସହିତ ଝଗଡ଼ା କରେ।
ହାୟରେ ମୋର ଫଟା କପାଳ, କିଏ ଜାଣି କେଉଁ ବେଳାରେ ମୋ ମା ଆଉ ଭାଇ ତମକୁ ମୋ ପାଇଁ ବର ହିସାବରେ ଦେଖିଥିଲେ। ଗୋଟେ ଶାଢ଼ୀ କିଣି ପିନ୍ଧିବାକୁ ଦେବାକୁ ତମର ଯୋଗ୍ୟ ନାହିଁ। ଛି ଛି, ମୁଁ ତମ ସାଙ୍ଗରେ ଆଉ ଚଳି ପାରିବିନି। ଯାଉନ ଆମ ପଡ଼ିଶା ଘରେ ଦେଖିବ, ଭିକ ମାଗୁଛି, ହେଲେ ବି ତା ସ୍ତ୍ରୀକୁ କେତେ ସୁଖରେ ରଖିଛି।
କୁନି, ତମେ ଏଇ ଛୋଟିଆ କଥାରେ ରାଗୁଛ କ'ଣ ପାଇଁ? ଏତେ ଦିନରୁ ତ ଆମର ବାହାଘର ହେଲାଣି, ତମେ ଯେବେ ଯାହା କହିଛ ସଙ୍ଗେ ସଙ୍ଗେ ତମ ଆଗରେ ଆଣି ରଖିଦେଇଛି। ହେଲେ ଆଜି ଟିକେ ମୋର ପରିସ୍ଥିତି ଭଲ ନୁହଁ, ଟଙ୍କା ପଇସାର ଅସୁବିଧା ଚାଲିଛି, ସେଇଥିପାଇଁ ମୁଁ ତମକୁ ଶାଢ଼ୀଟା ଆଣିଦେଇ ପାରିଲିନି। ହେଲେ ତମେ ତ ଟିକେ ବୁଝିବା କଥା।
ହଁ, ମୁଁ ସବୁ ବୁଝିପାରୁଛି। ତା ମାନେ ତମେ କହୁଛ ଯେ ମୁଁ ତମର ଟଙ୍କା ଯାକ ଖାଇଯାଉଛି ନା? ନା, ମୁଁ ଆଉ ତମ ସାଙ୍ଗରେ ଚଳି ପାରିବିନି। ମୁଁ ଆଜି ହିଁ ମୋ ବାପ ଘରକୁ ଚାଲି ଯାଉଛି, ଆଉ କହିଦଉଛି ମୋ ପଛେ ପଛେ ଯେମିତି ନ ଆସ।
କୁନି ନିଜ ସ୍ୱାମୀ ଉପରେ ରାଗିଯାଇ ଘରୁ ତମ ତମ ହେଇ ରାଗରେ ବାହାରିଯାଏ। ସିଧା ଯାଇ ବସେ ବସ୍ରେ। ଗୋଟେ ବସ୍ ତାଙ୍କ ଗାଁକୁ ଯାଉଥାଏ, ଆଉ କୁନି ସେଇ ବସ୍ରେ ବସି ଆସି ତାଙ୍କ ଗାଁରେ ପହଞ୍ଚିଯାଏ। କୁନିର ମା ଘର ଅଗଣାରେ ଖଣ୍ଡେ ଖଟ ପାରି ବାହାରେ ବସିଥାନ୍ତି। ପୁଅ ବୋହୂ ଯାଇଥାନ୍ତି ବିଲକୁ। ଠିକ୍ ଏତିକି ବେଳେ କୁନି ଆସି ସିଧା ଘରେ ପହଞ୍ଚିଯାଏ।
ଆଲୋ ମା କୁନି, ତୁ ଆସିଛୁ, ମତେ ବହୁତ ଖୁସି ଲାଗିଲା ମା। ଏଥର ତ ଗମା ପୁନେଇରେ ବି ତୋର ଦେଖା ନଥିଲା, ଯାହା ହଉ ଆଜି ମନେ ପକେଇ ଆସିଲୁ। ମାଲୋ, ମୁଁ ଏଇଠି ବୁଲିବାକୁ ଆସିନି, ମୁଁ ଆଜିଠାରୁ ଏଇଠି ସବୁଦିନ ପାଇଁ ରହିବି, ବୁଝିଲୁ? ଏଇଟା କଣ ମୋ ଘର ନୁହଁ?
କହିଲୁ ଦେଖି, ତୋ ଜ୍ୱାଇଁ ପୁଅ ନା ମୋ ଜୀବନଟା ପୁରା ନର୍କ କରିଦେଇଛନ୍ତି। ଟିକେ ହେଲେ ଶାନ୍ତିରେ ରଖେଇ ଦଉନାହାନ୍ତି। ସବୁବେଳେ ଖାଲି ଛୋଟ ଛୋଟ କଥାରେ ମୋ ସାଙ୍ଗେ ଝଗଡ଼ା ଲାଗୁଛନ୍ତି। ମୁଁ ଆଉ ସେଠି ଚଳିପାରିବିନି, ସେଇଥିପାଇଁ ସବୁଦିନ ପାଇଁ ଶ୍ୱଶୁର ଘର ଛାଡ଼ି ମୁଁ ବାପ ଘରକୁ ଚାଲି ଆସିଲି। ଠିକ କରିଛୁ ମା, ଠିକ କରିଛୁ। ତୁ କ'ଣ ଭାବିଲୁ ମୁଁ ତତେ ବାହାଘର କରେଇ ଦେଇଛି ଯେ ଭୁଲି ଯାଇଛି? ନା ଲୋ ମୋ ଝିଅ, ତୁ ଆଜିଠାରୁ ଆମ ସାଙ୍ଗରେ ରହିବୁ। ଆଉ ତୋ ଭାଇର ଯେତିକି ଏଇଠି ଅଧିକାର ଅଛି ନା, ତୋର ବି ସେତିକି ଅଧିକାର। ଯା, ଏବେ ଯାଇ ଘର ଭିତରେ ଆଗ ବେଗଟା ଥୋଇ ଦେଇଆ।
କୁନି ମାଙ୍କର କଥା ଶୁଣି ଘର ଭିତରକୁ ବେଗ୍ ରଖିବାକୁ ଚାଲିଯାଏ। କୁନି ଘରେ ପହଞ୍ଚୁ ପହଞ୍ଚୁ ସଞ୍ଜ ମାଡ଼ି ଆସୁଥାଏ ଆଉ ମା ଝିଅ ଦୁହେଁ ବାହାରେ ବସିଥାନ୍ତି। ଠିକ୍ ଏତିକି ବେଳେ ପୁଅ ବୋହୂ ଦୁହେଁ ବିଲରୁ ଫେରି ଆସନ୍ତି।
ଆରେ କୁନି, ତମେ କେତେବେଳୁ ଆସିଲଣି? ଆଉ ଏଇଠି ଘର ବାହାରେ କ'ଣ ପାଇଁ ବସିଛ? ଭାଉଜ, ମୁଁ ଏଇ ଟିକେ ଆଗରୁ ପା ଆସିକି ପହଞ୍ଚିଲି, ଖାଲି ବେଗଟା ଘରେ ଯାଇ ରଖିଛି।
ଆରେ ବାহ କୁନି, ରାକ୍ଷୀ ପୁନେଇରେ ତ ଭାଇ କଥା ମନେ ପଡ଼ିଲାନି। ସେତେବେଳେ ଡାକିଲି ବେଳେ କହିଲୁ କ'ଣ ଘରେ ବହୁତ କାମ, ଆଉ ଆଜି ଆସିଛୁ, ଭଲ କରିଛୁ, ଭଲ କରିଛୁ। ହେଲେ କୁନି, ଜ୍ୱାଇଁ ପୁଅ କାହାନ୍ତି? ଦେଖା ଯାଉନାହାନ୍ତି ଯେ, କ'ଣ ଘର ଭିତରେ ଅଛନ୍ତି?
ନା ଭାଇ, ସେ ଆସିନାହାନ୍ତି, ମୁଁ ଏକା ବସ୍ ଧରି ଆସିଛି। କ'ଣ ଏଇଠି ଠିଆ ଠିଆ ଭଉଣୀ ଚର୍ଚ୍ଚା କରିବ ନା କ'ଣ? ଆଉ ବୋହୂ, ତତେ କ'ଣ ଦେଖାଯାଉନି? ନଣନ୍ଦଟା ଆସି କେତେବେଳୁ ବସିଛି। କ'ଣ ଟିକେ ଯାଇ ରନ୍ଧାରନ୍ଧି କଲେ ସେ ଜଲ୍ଦି ଖାଇବ। ବସ୍ରେ ଆସିଛି ବିଚାରୀଟା, ଥକି ଯାଇଛି। ଆଉ ରାଜୁ, ତୁ ଏଇଠି ରହ, ତୋ ସାଙ୍ଗରେ କଥା ଅଛି।
ଶାଶୁଙ୍କ କଥାରେ ରୁଚି ଘର ଭିତରକୁ ଚାଲିଯାଏ। ଘର ଭିତରେ ଯାଇ ନଣନ୍ଦଙ୍କ ପାଇଁ ଗରମ ଗରମ ଭାତ ବସେଇ ଦିଏ। ତାପରେ ପରିବା କାଟି ବସେ। ଦେଖୁ ଦେଖୁ ଅନ୍ଧାର ମାଡ଼ି ଆସେ ଆଉ ସମସ୍ତେ ଗୋଟେ ଲଣ୍ଠନ ଜଳେଇ ଦେଇ ବାହାରେ ବସିଥାନ୍ତି। ଏତିକି ବେଳେ କୁନିର ମା କୁନିର ଦୁଃଖ ସବୁ ରାଜୁକୁ କହିବାକୁ ଲାଗନ୍ତି।
ମା, ଜ୍ୱାଇଁ ପୁଅ ତ ସେମିତି ନୁହଁ, କାହିଁ ମୁଁ ତାଙ୍କ ବିଷୟରେ ବହୁତ ଶୁଣିଛି, ନିଜେ ବି ଦେଖିଛି। ହେଲେ ତମେ ଯଦି କହୁଛ ସେମିତି, ଘର କଥା କିଏ ବା ଜାଣେ। କୁନି ଆମର ଆଉ ସେଇଠି ଯିବା ଦରକାର ନାହିଁ, ସେ ଆଜିଠାରୁ ଆମ ସାଙ୍ଗରେ ଏଇଠି ରହିବ। ମୁଁ ଯେତେ ଦିନ ବଞ୍ଚିଛି କୁନିର କଥା ବୁଝିବି।
ସମସ୍ତେ ବସି ଏମିତି କଥାବାର୍ତ୍ତା ହେଉଥାନ୍ତି। ଏତିକି ବେଳେ ରୁଚି ନୁଟା ଖଣ୍ଡରେ ପାଣି ଆଣି ସମସ୍ତଙ୍କୁ ଖାଇବାକୁ ଡାକି ଆସେ। ତା ପରଦିନ ସକାଳୁ ସକାଳୁ ଶାଶୁ ବୋହୂ ଦୁହେଁ ଅଗଣାରେ ଠିଆ ହେଇଥାନ୍ତି।
ଶାଶୁମା, ସକାଳୁ ସକାଳୁ ଜ୍ୱାଇଁ ପୁଅ ତାଙ୍କ ଫୋନରେ ଫୋନ୍ କରିଥିଲେ। ସେ ତ ଘରେ ନଥିଲେ, ମୁଁ ଫୋନ୍ ଉଠେଇଥିଲି। କୁନି କଥା ପଚାରୁଥିଲେ, କୁନି କେମିତି ଆସିଲା, କେତେବେଳେ ପହଞ୍ଚିଲା କହି। ମୁଁ ସବୁ କଥା କହିଦେଲି। ତାପରେ ସେ କ'ଣ ଗୋଟେ ଶାଢ଼ୀ କଥା କହୁଥିଲେ। କୁନି କ'ଣ ଶାଢ଼ୀ ଖଣ୍ଡେ ପାଇଁ ରାଗିକି ଶ୍ୱଶୁର ଘରୁ ଚାଲି ଆସିଛନ୍ତି? ଚୁପ୍ କର, ଚୁପ୍ କର କହୁଛି। ତତେ ଏଇ ସବୁ କଥାରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତୁ କ'ଣ ଜାଣିଛୁ, ସେ ଟୋକା ଯେମିତି କଥା କହିଦଉଛି ନା, ସେମିତି ସେ ସରଳିଆ ନୁହଁ। ସବୁଦିନ ମୋ ଝିଅକୁ ସେଇଠି କନ୍ଦେଇକି ରଖୁଛି। ଭଲ ହେଲା କୁନିଟା ଘର ଛାଡ଼ି ଚାଲି ଆସିଲା। ତୁ ଆଉ ଏ ବିଷୟରେ ଅଧିକା କହନି। ହଁ ହେଲା ଯେ ମା, ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ତ ସବୁବେଳେ ଟିକେ ନା ଟିକେ ଝଗଡ଼ା ଝାଣ୍ଟି ହୁଏ। ଆଉ ଏଇ ଛୋଟ ଛୋଟ କଥାରେ ରାଗିକି କ'ଣ ଘର ଛାଡ଼ି ଚାଲି ଆସିଲେ ଚଳେ? ଏମିତିରେ ସେ କେମିତି ସଂସାର କରିବେ? ଆଉ ବିବାହିତ ଝିଅ ଖଣ୍ଡେକୁ କ'ଣ ବାପ ଘରେ ଆଣି ସବୁଦିନ ରଖିହେବ? ଏଇ ଦେଖ ପରଘରୀ ଝିଅର ବୁଦ୍ଧି। ମୁଁ ଠିକ୍ ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ। ତାମାନେ ତୋର ଭାଗ କମିଯିବ ନା? ଶୁଣ, ମୋ ପୁଅର ଏଇଠି ଯେତିକି ଅଧିକାର ଅଛି ନା, ମୋ ଝିଅର ବି ସେତିକି ଅଧିକାର। ଆଉ ତୁ କ'ଣ ଭାବୁଛୁ? ହଁ, ମୋ ଝିଅ ଏଇଠୁ ତା ଶ୍ୱଶୁର ଘରେ ଯାଇ କାନ୍ଦି କାନ୍ଦି ରହୁ, ସେଇ କଥା ମୁଁ ଜମାରୁ ହେବାକୁ ଦେବିନି। ମୁଁ ଯେତେ ଦିନ ଯାଇ ବଞ୍ଚିଛି ନା, ସେତିକି ଭିତରେ ମୁଁ ତମମାନଙ୍କର ସମାଧାନ କରିଦେଇଯିବି, ବୁଝିଲୁ? ତତେ ଯଦି ଲାଗୁଛି ତୋର ଭାଗ କମିଯାଉଛି, ତା ପାଇଁ ମୋ ପାଖରେ ଖଣ୍ଡେ ଉପାୟ ଅଛି। ଆମର ଏଇ ଯେଉଁ ଘର ଜାଗା ଯେତିକି ଅଛି ନା, ଆଜିଠାରୁ ମୁଁ ଏଇଠି ପାଚିରି ଉଠେଇ ଦଉଛି। ତମର ଅଧାକୁ କୁନିର ଆଉ ମୋର ଅଧା। ମୁଁ ଆଉ ତମମାନଙ୍କ ସହିତ ରହିବିନି। କୁନି ମୋ ସାଙ୍ଗରେ ମୋ ପଟେ ରହିବ। ଆଉ ତୁ ଭୁଲରେ ବି ଏ ପାଚିରି ଡେଇଁ ଏପଟେ ଆସିବୁନି। ଆଜି ହିଁ ଏ ଘରେ ପାଚିରି ଉଠିବ, ବୁଝିଲୁ? ମା, ମୋର କହିବାର ମାନେ ସେମିତି ନଥିଲା ମା। ମୁଁ ଚାହୁଁଥିଲି ଯେ କୁନି ଯେତେ ଦିନ ରହୁଛନ୍ତି ରୁହନ୍ତୁ, ହେଲେ ଜ୍ୱାଇଁ ପୁଅକୁ ବି ଡାକି ତାଙ୍କ ଭିତରେ ଟିକେ ସମାଧାନ କରେଇ ଦିଅନ୍ତୁ, ହେଲେ ତାଙ୍କର ସଂସାରଟା ବଞ୍ଚିଯାଆନ୍ତା।
ରୁଚି ଯେତିକି ନିଜ ଶାଶୁକୁ ବୁଝେଇବାକୁ ଚେଷ୍ଟା କରେ, ହେଲେ ବି ତା ଶାଶୁ ଜମାରୁ ବୁଝନ୍ତିନି। ଓଲଟା ଗାଁରୁ ଖଣ୍ଡେ ମିସ୍ତ୍ରୀ ଆଣି ଘର ମଝିରେ ସିଧା ପାଚିରି ଉଠେଇ ଦିଅନ୍ତି। ରାଜୁ ଆଉ ରୁଚିକୁ ଘର ମଝିରେ ପାଚିରି ଦେଖି ବହୁତ ଖରାପ ଲାଗୁଥାଏ। ହେଲେ ରାଜୁର ମା କେଉଁ ଶୁଣିବା ଲୋକ ଯେ, ସେ କାହା କଥା ଶୁଣନ୍ତିନି ଆଉ ପାଚିରି ଉଠେଇ ଦିଅନ୍ତି।
ଆଲୋ ମା କୁନି, ମୁଁ ଭାତଟା ବସେଇ ଦେଇଛି। ଗଲୁ ଗଲୁ ମା, ଟିକେ ବାଡ଼ିରୁ ମୁଠେ ଶାଗ ତୋଳି ଆଣିବୁ। ପନିପରିବା ତ କିଛି ନାହିଁ। ଆମେ ସଞ୍ଜକୁ ଯାଇ ପନିପରିବା ଟିକେ ଆଣି ଆସିବା। ଯା, ଏବେ ଶାଗ ଟିକେ ନେଇଆ। ମା, ଏସବୁ ଯେଉଁ ହେଇଗଲା ନା, ସେଇଥିପାଇଁ ମୋ ଦେହ ମନ ଜମାରୁ ଭଲ ଲାଗୁନି। ଗଲ ଗଲ, ତମେ ହିଁ ଆଜି ରୋଷେଇ କରି ପକାଅ, ମୁଁ ଟିକେ ବିଶ୍ରାମ କରୁଛି।
କୁନିର ମା ଏଥର ରୋଷେଇବାସ ସବୁ କାମ କରନ୍ତି। ଏମିତି କିଛି ଦିନ ବିତିଯାଏ। କୁନି କିଛି ହେଲେ କାମଧନ୍ଦା କରେନି। ଗୋଟେ ଦିନ କୁନିର ମାର ଦେହ ବହୁତ ଜୋରରେ ଖରାପ ହୁଏ। ସେ ଆଉ ଖଟରୁ ଉଠି ପାରନ୍ତିନି। ଠିକ୍ ସେଇଦିନ କୁନିର ସ୍ୱାମୀ ଆସି ସେଇଠି ପହଞ୍ଚି ଯାଆନ୍ତି। ଜ୍ୱାଇଁ ପୁଅକୁ ଦେଖି କୁନିର ମା ଉଠି ବସନ୍ତି।
କୁନି, ଆସି 3 ମାସ ହେଲାଣି, ହେଲେ ବି ଏବେ ଯାଇ ତମର ରାଗ ଥମିନି। ତମେ ଯେଉଁ ଶାଢ଼ୀଟା କହିଥିଲ ନା, ମୁଁ ଘରେ ଆଣି ରଖିଦେଇଛି। ଚାଲ, ଏଥର ମୋ ସାଙ୍ଗରେ ଚାଲ, ଆଉ ଏମିତି କେବେ ହେଲେ ରାଗି ଆସିବନି।
ଏଥର କୁନିର ମା ନିଜ ଜ୍ୱାଇଁ ପୁଅକୁ ଶାଢ଼ୀ କଥା ପଚାରନ୍ତି, କାହିଁକି ସେ ତ ଜାଣିନଥାନ୍ତି। ଆଉ କୁନିର ସ୍ୱାମୀ ସବୁ କଥା ନିଜ ଶାଶୁଙ୍କ ଆଗରେ କହିଦିଅନ୍ତି।
ଜ୍ୱାଇଁ ପୁଅ, ମୁଁ ମୋ ଝିଅ ତରଫରୁ ତମକୁ କ୍ଷମା ମାଗୁଛି। ମୋ ଝିଅ ମୋତେ ଆସି କହିଲା ତମେ ତା ସହିତ ଝଗଡ଼ା କର, ମାରପିଟ କର, ଆଉ ସେ ସେଇଠି ଫେରିଯିବାକୁ ଚାହୁଁନି। ତାରି ପାଇଁ ତ ଆମେ ଘର ମଝିରେ ପାଚିରି ଉଠେଇଲୁ। ସେ ଏବେ ମୋ ସାଙ୍ଗରେ ଶାନ୍ତିରେ ରହିବ କହି। ହେଲେ ତମ ପାଖରୁ କଥା ତକ ଶୁଣିଲା ପରେ ଲାଗୁଛି ମୋରି ଝିଅର ଭୁଲ ଥିଲା। ମା, ତମେ ତ ଏଥର ଦେଖିଲ, ତମ ଜ୍ୱାଇଁ ପୁଅ ପରା ମତେ ନବାକୁ ଆସିଛନ୍ତି। ମୁଁ ଆଉ କ'ଣ ରାଗିକି ରହିପାରିବି? ମା, ମୁଁ ମୋ ଶ୍ୱଶୁର ଘରକୁ ଯାଉଛି, ତମେ ଭଲରେ ରହିବ, ହେଲା?
କୁନି ତ ଖୁସି ଖୁସି ନିଜ ସ୍ୱାମୀ ସହିତ ଶ୍ୱଶୁର ଘରକୁ ପଳେଇଯାଏ। ସେପଟେ ରୁଚି ଶାଶୁ ବାହାରକୁ ନ ବାହାରିବାରୁ ଚିନ୍ତାରେ ପଡ଼ିଯାଏ।
ଆରେ କଥା କ'ଣ, ଆଜି କୁନି କି ଶାଶୁ ମା କେହି ହେଲେ ବାହାରକୁ ବାହାରୁ ନାହାନ୍ତି। ଘର ଭିତରୁ ରୋଷେଇ ବାସ୍ନା ବି ଆସୁନି। କିଛି ତ ଗୋଟେ ହେଇଥିବ। ମୁଁ ୟାଙ୍କୁ ଡାକେ, ଆଉ ଦି ଜଣ ସାଙ୍ଗରେ ଯାଇ ଶାଶୁ ମାଙ୍କୁ ଟିକେ ଦେଖି ଆସିବୁ।
ରୁଚି ଆଉ ରାଜୁ ଯାଇ ଦେଖନ୍ତି ତ ରାଜୁର ମା ବିଛଣାରେ ପଡ଼ିଛନ୍ତି। ରୁଚି ଦେଖେ ତ ତାଙ୍କ ଶାଶୁଙ୍କର ଦେହ ଜମାରୁ ଭଲ ନାହିଁ। ଆଉ ଜାଣିବାକୁ ପାଏ ଯେ କୁନି ବି ନିଜ ସ୍ୱାମୀ ସହିତ ଶ୍ୱଶୁର ଘରକୁ ପଳେଇ ଗଲେଣି। ସେଇଥିପାଇଁ ରୁଚି ନିଜ ଶାଶୁଙ୍କର ବହୁତ ଯତ୍ନ ନିଏ ଆଉ ସେ କିଛି ଦିନ ଭିତରେ ସୁସ୍ଥ ହେଇଯାଆନ୍ତି।
ଆଲୋ ବୋହୂ, ମୁଁ ତୋ କଥା ସେତେବେଳେ ବୁଝିପାରିଲିନି, ହେଲେ ଆଜି ଆଉ ଏ ପାଚିରି ରହିବନି। ଆମେ ଶାଶୁ ବୋହୂ ମିଶି ଦୁହେଁ ଏ ପାଚିରିକୁ ଭାଙ୍ଗିଦେବା।
ଏଥର ଶାଶୁ ବୋହୂ ମିଶି ଦୁହେଁ ପାଚିରିକୁ ଭାଙ୍ଗି ଦିଅନ୍ତି ଆଉ ସେମାନେ ସମସ୍ତେ ଖୁସିରେ ରୁହନ୍ତି। ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଲା ହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ବୈତରଣୀ ନଦୀ କୂଳରେ ଶାନ୍ତି ଚଢ଼େଇ ତାର ଦୁଇ ପୁଅ ଝିଅଙ୍କ ସହିତ ରହୁଥିଲା। ଦୁଇ ପୁଅ ଝିଅ ତାର ବଡ଼ ହେଇସାରିଥିଲେ। ସେଇଥିପାଇଁ ଶାନ୍ତି ନିଜ ଝିଅ ରଞ୍ଜୁର ବାହାଘର ଗୋଟେ ଭଲ ପରିବାର ଦେଖି କରିଦିଏ। ରଞ୍ଜୁର ବାହାଘରର କିଛି ଦିନ ପରେ ପରେ ଶାନ୍ତି ତା ପୁଅ ପିଣ୍ଟୁର ବି ବାହାଘର କରିଦିଏ। ରଞ୍ଜୁ ଭାଇ ବାହାଘରେ ଆସିଥିଲା, ହେଲେ କିଛି ଦିନ ପାଇଁ ବାପ ଘରେ ରହିଗଲା। ଆଜି ସେ ତା ଶ୍ୱଶୁର ଘର ଯିବାକୁ ବାହାରିଛି।
ଆଲୋ ମା, ଆଉ 2ଟା ଦିନ ରହିଗଲୁନି, ମତେ ବି ଭଲ ଲାଗିଥାନ୍ତା। ମା, ତମେ ଯେମିତି କହୁଛ ନା, ସତରେ ମତେ ଏଠୁ ନା ଯିବାକୁ ଜମାରୁ ଇଚ୍ଛା ନାହିଁ। ତମେ ମୋ ଶାଶୁ କଥା ତ ଜାଣିଛ, ସବୁବେଳେ ଖାଲି ଗଜର ଗଜର ହଉଥିବ, ମତେ ଜମାରୁ ଭଲ ଲାଗେନି। ମା, ମୁଁ ତ ଯାଉଛି, ହେଲେ ଗୋଟେ କଥା କହିଦଉଛି, ମନେ ରଖିବୁ। ସେ ତ ନୂଆ ବୋହୂକୁ ନା ଜମାରୁ ମୁଣ୍ଡରେ ଚଢେଇବୁନି, ଘରର ସବୁ କାମଧନ୍ଦା କରେଇବୁ। ତୁ ଖାଲି ଗଡ଼ ଉପରେ ଗଡ଼ ଥାଇ ଖାଇବୁ।
ବୋହୂ ଆଣିଛୁ ପରା, କାମ କରିବା ଆଉ କଣ ଦରକାର କହିଲୁ ଦେଖି। ୟାକୁ ଯଦି ଶାସନରେ ନ ରଖିବୁ ନା, ପରେ ପସ୍ତେଇ ହେବୁ। ତ ମୁଣ୍ଡରେ ଚଢି ଥେଇ ଥେଇ ନାଚିବ, ସେତେବେଳେ ରଞ୍ଜୁ କଥା ମନେ ପକେଇବୁ। ଠିକ କହିଲୁ ମା ରଞ୍ଜୁ, ମୋର ବା ଆଉ ବୟସ କୋଉଠି ଅଛି ଯେ ମୁଁ କାମ ଧନ୍ଦା କରିପାରିବି। ସେଇ ବସି ବସି ଟିକେ ଦେଖିବି, ଆଉ ସେ ଯାହା ଦିଟା ଦେବ ତାକୁ ଖାଇକି ରହିବି। ହଉ ହେଲା ମା, ମୁଁ ଏବେ ଯାଉଛି, ବସ୍ ଟାଇମ ହେଇଗଲାଣି, ତେଣେ ବସ୍ ନହେଲେ ମତେ ଛାଡି ଚାଲିଯିବ। ଆଉ ଭାଇର ଯୋଉ ନୂଆ ଫୋନଟା ଆଣିଛି ନା, ମୁଁ ସେଇଥିରେ ମୋ ନମ୍ବର ଦେଇ ଦେଇଛି, ତମେ ମତେ ଫୋନ କରିବ।
ବୋହୂ ରାନୀ ଘରରେ ସବୁ କାମଧନ୍ଦା ସମ୍ଭାଳି ନିଏ। ସେପଟେ ପିଣ୍ଟୁ ଚଢ଼େଇ ଥିଲା ଗୋଟେ ବଡ଼ ଚାଷୀ। ସେ ତା ବିଲରେ ବହୁତ ସାରା ପରିବା ଚାଷ କରିଥିଲା। ଏକୁଟିଆ ଚାଷ ସବୁ ଦେଖିବାକୁ ପିଣ୍ଟୁକୁ ଅସୁବିଧା ହେଉଥିଲା। ସେଇଥିପାଇଁ ସେ ରାନୀକୁ ବି ସାଙ୍ଗରେ ନେଇ ବିଲକୁ ଆସେ। ରାନୀ ପରିବା ସବୁ ତୋଳି ଟୋକେଇରେ ଦେଇଦିଏ ଆଉ ପିଣ୍ଟୁ ଚଢ଼େଇ ବିକ୍ରି କରିବାକୁ ଚାଲିଯାଏ। ତାପରେ ରାନୀ ଘରକୁ ଆସି ରୋଷେଇବାସ କାମ ଆରମ୍ଭ କରିଦିଏ। ସକାଳେ ପଖାଳ ଖାଇ ରାନୀ ଆଉ ପିଣ୍ଟୁ 2 ଜଣ କାମକୁ ଯାଆନ୍ତି। ହେଲେ ଶାଶୁ ପାଇଁ ରାନୀ ସବୁବେଳେ ଗରମ ଗରମ ଭାତ ତରକାରୀ ବନେଇକି ଖାଇବାକୁ ଦିଏ। ଏମିତି ଗୋଟେ ଦିନ ସକାଳୁ ରାନୀ ଆଉ ପିଣ୍ଟୁ ନିଜ ପରିବା ବିଲରେ ଥାଆନ୍ତି।
ଶୁଣୁଛ ରାନୀ, ଆଜି ଆମର ଏଇଠି ହାଟ ହୁଏ, ଆଉ ହାଟରେ ନା ପ୍ରବଳ ଭିଡ଼ ଲାଗେ। ଏକୁଟିଆ ସମ୍ଭାଳିବା ତ ବହୁତ ମୁସ୍କିଲ ହେଇଯାଏ। କିଏ ପରିବା ନେଇଯାଏ ତ ପଇସା ଦିଏନି, ଏଇଭଳିଆ କରନ୍ତି। ସେଇଥିପାଇଁ ତମେ ଯଦି ସାଙ୍ଗରେ ଚାଲନ୍ତ ଭଲ ହୁଅନ୍ତା। ମୁଁ ଯଦି ପରିବା ଦିଅନ୍ତି, ତମେ ପଇସା ରଖନ୍ତ।
ଆମେ ତ ସକାଳୁ ପଖାଳ ଖାଇ ଆସିଛୁ, ଆଉ ଅଳ୍ପ କିଛି ପଖାଳ ବି ଘରେ ଅଛି। ହେଲେ ମୁଁ ଏଇଠୁ ଗଲା ପରେ ମାଙ୍କ ପାଇଁ ଗରମ ଭାତ ରୋଷେଇ କରେ। ଘରକୁ ଯଦି ନ ଯିବି ହେଲେ ମା ତ ଆଜି ଗରମ ଭାତ ଖାଇପାରିବେନି।
ଆରେ ରାନୀ, ତମେ ଏତେ ଚିନ୍ତା କରିବା ଦରକାର ନାହିଁ। ତମେ ଯେବେ ଘରେ ନଥିଲ ନା, ସେବେ ଆମେ ମା ସହିତ ରାତିରେ ବି ପଖାଳ ଖାଇ ଶୋଇଛୁ। ଆଉ ଏମିତିରେ ବି ତ ମା ଘରେ ବସି ରହୁଛି। ଆଉ ତମେ ଯଦି ମୋ ସାଙ୍ଗରେ ଯିବ ନା, ଆମେ ଅଧିକା ପରିବା ବି ନେଇପାରିବା। ତାମାନେ ଆମର ପରିବା ଆଉ ନଷ୍ଟ ହବନି। ଅଧିକା ପରିବା ଆମେ ବିକ୍ରି କରି ଅଧିକା ପଇସା ପାଇବା। ଚାଲ ଚାଲ, ଆଉ ଡେରି କରନି, ଆଉ ଗୋଟେ ଟୋକେଇରେ ପରିବା ଭର୍ତ୍ତି କରିବା।
ରାନୀ ପିଣ୍ଟୁ ସହିତ ପରିବା ନେଇ ବଜାରକୁ ଯିବାକୁ ରାଜି ହେଇଯାଏ। ସେପଟେ ରାନୀର ଶାଶୁ ଶାନ୍ତି ଗଛ ମୂଳରେ ଗୋଟେ ଖଟିଆ ପାରି ବୋହୂର ବାଟକୁ ଅନେଇ ବସିଥାନ୍ତି।
ମଲା, ଏ ପୋଡ଼ାମୁହିଁ ଆଜି କୋଉଠି ରହିଲା? ଏତେବେଳୁ ତାର ଦେଖା ଦର୍ଶନ ନାହିଁ। ମୁଁ ଆଜି ଖାଇବି ନା ଏମିତି ଭୋକ ଉପାସରେ ବସିଥିବି? ମତେ ଲାଗୁଛି ଏ କାମ ଚୋରାଣୀ ବୋଧେ ସେ ଗଛ ମୂଳରେ ଶୋଇ ପଡିଥିବ, ନହେଲେ ଏବେ ଯାଇ କାହିଁ ଆସିଲାନି ଯେ।
ଶାନ୍ତି ଏମିତି ବସି ନିଜ ବୋହୂକୁ ଗାଳି ଦେଇ ଦେଇ ନିଜ ଝିଅ କଥା ଚିନ୍ତା କରେ। ତାପରେ ତୁରନ୍ତ ନିଜ ଝିଅ ରଞ୍ଜୁକୁ ଫୋନ୍ ଲଗାଏ।
ଆଲୋ ମା ରଞ୍ଜୁ, କେମିତି ଅଛୁ? ମୋ କଥା ତୋର ମନେ ପଡୁଛି ନା ନାଇଁ? କେତେବେଳେ ଟିକେ ଫୋନ କରି ମୋ କଥା ବୁଝ। ଆଲୋ ମା, କଥା କଣ, ଏତେ ଦିନ ପରେ ଆଜି ଯାଇ ତୋ ଝିଅ କଥା ତୋତେ ମନେ ପଡିଲା? ଏ କାମ ଚୋରାଣୀ ତ ଭାଉଜ ପିଣ୍ଟୁ ପଛେ ପଛେ ବିଲକୁ ପରିବା ତଳିବ କହି ଯାଇଛି, ହେଲେ ସେଇପଟେ ବୋଧେ ତାକୁ ମରଣ ଖାଇଲା। ଏବେ ଯାଇ ତାର ଦର୍ଶନ କାହିଁ ମତେ ମିଳୁନି। ମୁଁ ବୋଧେ ଆଜି ଭୋକରେ ରହିବି। ଆସିଲେ ଯାଇ ସେ ରୋଷେଇ କରି ମତେ ଖାଇବାକୁ ଦିଏ। ହେଲେ ଆଜି ତ ଦିନ ଦ୍ୱିପହର ହେଲାଣି, କାଇଁ ତାର ଦେଖା ଜମାରୁ ମିଳୁନି। ଦେଖ ମା, କହିଲେ କହିବୁ ଝିଅ ମତେ ଏମିତି କଥା କହିଲା, ହେଲେ ତୁ ସେ ଭାଉଜଙ୍କ ହାତ ଟେକାକୁ ଜଗିକି କେତେ ଦିନ ଆଉ ରହିବୁ? ତୋର କଣ ଇଜ୍ଜତ କହି କିଛି ନାହିଁ? ଘରେ ତ ଯାହା କିଛି ଅଛି ସବୁ କିଛି ତୋର। ଦେଖିଲା ବେଳେ ତୋତେ ଯାହା ଟିକେ ଟେକିଦେବି ତୁ ତାହା ଖାଇବୁ। ତୁ ତୋର ଅଲଗା ରାନ୍ଧି ଖାଉନୁ, କାଇଁ ତା ପାଖରେ ପଡିଛୁ? ଯାହା ଇଚ୍ଛା ତାହା ଆଣିକି ଖାଇବୁ, ସେମାନେ ତାଙ୍କର ଭିନେ ରାନ୍ଧି ଖାଆନ୍ତୁ।
ରଞ୍ଜୁର କଥା ଶାନ୍ତିର ମନକୁ ବେଶ ପାଇଲା। ସେ ଭାବିଲା ଆଜି ଭଲକି ଖଣ୍ଡେ ଝଗଡ଼ା କରିବ। ସେଇଥିପାଇଁ ସେମିତି ହିଁ ସେ ଖଟ ପାରି ବାହାରେ ବସି ରହିଲା। ଦିନ ଯାଇ ସଞ୍ଜ ଆସିଲା। ପିଣ୍ଟୁ ଆଉ ରାନୀ ହାଟ କରିସାରି ଘରକୁ ଫେରନ୍ତି। ଶାନ୍ତି ଖପକି ଡେଇଁ ପଡ଼ି ଯାଇ ଦୁଆର ମୁହଁରେ ଠିଆ ହେଇଯାଏ।
ମା, ଆପଣ ଖାଇ ନେଇଛନ୍ତି ତ? ଆଲୋ ଆଲୋ, ଦେଖା ଏ ପଡାମୁହିଁ କାମ ଚୋରାଣୀକୁ। ତୋ ବାପା ରୋଷେଇ କରିଥାନ୍ତା ଯୋଉ ମୁଁ ଖାଇଥାନ୍ତି। ଆସି ପଚାରିଦେଲା କଣ, ମା ତମେ ଖାଇଛ? ତୁ କଣ ଜାଣିନୁ ତୁ ଆସିଲା ପରେ ରୋଷେଇ ହେଲେ ଯାଇ ମୁଁ ଗରମ ଭାତ ଖାଏ?
ମା, ତମର ଏ କଣ ବ୍ୟବହାର? ଯେବେ ରଞ୍ଜୁ ବାହା ହେଇ ଚାଲି ଯାଇଥିଲା, ସେବେ ତ ପୁଣି ମୁଁ ବିଲକୁ କାମ ପାଇଁ ଯାଉଥିଲି, ପରିବା ବିକି ଯାଉଥିଲି। ତମେ ତ ରୋଷେଇବାସ ସବୁ କରୁଥିଲ, ନିଜ ପାଇଁ ବି କରୁଥିଲ, ମତେ ବି ଗରମ ଖାଇବାକୁ ଦଉଥିଲ। ହେଲେ ଆଜି କଣ ଆମେ ଦି ଜଣ ହାଟକୁ ଚାଲିଗଲୁ, ତମେ ଟିକେ ଭାତଟା ଫୁଟେଇ ପାରିଲନି?
ହେ ଭଗବାନ, ଏ ଅଲକ୍ଷଣୀ ଆସିଲା ଯେ ତତେ କଣ ପାଠ ପଢେଇ ଦେଲା ଭଗବାନଙ୍କୁ ଜଣା। ଏଥର ମାଇକିନା କଥାରେ ମତେ ତୁ କହିବୁ? ତୋର ତ ମୁହଁ ବଢିଗଲାଣି। କଣ କହିଲୁ, ମୁଁ ଭାତ ଗଣ୍ଡେ ଫୁଟେଇ ଖାଇପାରିବିନି? ଦେଖ, କାଲିଠାରୁ ମୁଁ ମୋ ଅଲଗା ରୋଷେଇ କରିବି। ମୁଁ ଆଉ ତମମାନଙ୍କ ସହିତ ଖାଇବିନି। ମୁଁ ନିଜ ରୋଷେଇ ନିଜେ କରିବି।
ସେଦିନର ଝଗଡ଼ା ପରେ ରାତିରେ କେହି ହେଲେ ଆଉ ଖାଆନ୍ତିନି। ସକାଳ ହେଇଯାଏ। ସକାଳେ ଶାନ୍ତି ଘର ବାହାରେ ଚୁଲି ବନେଇ ରୋଷେଇ କରିବା ଆରମ୍ଭ କରେ। ସେପଟେ ଭିତରେ ରାନୀ ଚଢ଼େଇ ତାର ରୋଷେଇ କରୁଥାଏ। ପଡ଼ୋଶୀ ବବଲି ପାରା ଶାନ୍ତିକୁ ବାହାରେ ରୋଷେଇ କରିବା ଦେଖି ପାଖକୁ ଆସେ।
ଆଲୋ ଶାନ୍ତି, ତୁ ଘର ବାହାରେ କଣ ପାଇଁ ରୋଷେଇ କରୁଛୁ? ଆଲୋ ବବଲି, ତତେ କଣ ଜଣା ନାହିଁ ଆଜିକାଲିଆ ବୋହୂମାନଙ୍କ କଥା? ଯଦି କଣ ଟିକେ କହିଦେବୁ ନା, ସିଧା କଥା ମୋର ଭିନେ ରାନ୍ଧିବି, ମତେ ଆଉ ସେ ଖାଇବା ପିଇବାକୁ ଦେଇପାରିବନି। ସେଇଥିପାଇଁ ପରା ମୁଁ ମୋର ଅଲଗା ରୋଷେଇ କରୁଛି। ଆଲୋ ଶାନ୍ତି, ତୋ ବୋହୂଟା ତ ମତେ ବହୁତ ବୁଝାସୁଝା ଲାଗେ, ତେବେ ସେସବୁ କଣ ଦେଖାଣିଆ? ତାମାନେ କଣ କହୁଛୁ, ମୁଁ ତତେ ମିଛ କଥା କହୁଛି? ମୋ ବୋହୂଟା ପୁରା ସୁନା ମୁଣ୍ଡା। ପଳା ଏଠୁ ପଳା, ମୋ ଦୁଃଖ ଦେଖିବାକୁ ଆସିଲା। ଆଉ ଥରେ ଆସିଥିବୁ ନା, ଦେଖିବୁ ତତେ ଏକାବେଳେ ଚେଙ୍କ ଲଗେଇବି।
ଏମିତି ଗୋଟେ ଦିନ ଶାନ୍ତିର ଦେହ ବହୁତ ଖରାପ ହୁଏ। ସେ ଚିନ୍ତା କରେ ତା ଝିଅ ରଞ୍ଜୁକୁ ଡାକିବ କହି, ସେଇଥିପାଇଁ ଫୋନ୍ ଲଗାଏ।
ଆଲୋ ମା ରଞ୍ଜୁ, ମୋ ଦେହ ଜମାରୁ ମା ଭଲ ନାହିଁ, ତୁ ଯଦି ଟିକେ ଆସନ୍ତୁ ଭଲ ହୁଅନ୍ତା। ମୁଁ ପରା ଭିନେ ରାନ୍ଧି ଖାଉଛି, ହେଲେ ଭିନେ କେମିତି ରାନ୍ଧିବି? ମୁଁ ତ ବିଛଣାରୁ ଉଠି ପାରୁନି। ତୁ ଯଦି ଆସନ୍ତୁ, କଣ ଟିକେ ମତେ ରୋଷେଇ ବାସେଇ କରି ଦିଅନ୍ତୁ। ମା, ମୁଁ ଯାଇଥାନ୍ତି, ହେଲେ ଇଏ ପରା ପିକନିକ ପ୍ଲାନିଂ କରିଛନ୍ତି, ଟିକେଟ ପୁରା କରିସାରିଛନ୍ତି। ଏମିତି ଏବେ ହଠାତ୍ ଆଉ ଟିକେଟ କେମିତି କ୍ୟାନସେଲ କରିବେ କହିଲ ଦେଖି? ତମେ ଟିକେ କେମିତି ଦେଖି ଚାହିଁ ରହିଯାଅ। ହଉ ହେଲା ମା, ଜ୍ୱାଇଁ ଯଦି ଟିକେଟ କରିଛନ୍ତି ତମେ ମାନେ ଯାଅ, ପିକନିକ ଯାଅ।
ଝିଅ ଆସିବାକୁ ମନା କଲାରୁ ବୁଢ଼ୀ ମନ ଦୁଃଖରେ ଫୋନ୍ ରଖିଦିଏ। ସେପଟେ ରାନୀ ଶାନ୍ତିକୁ ରୋଷେଇ କରିବା ନ ଦେଖି ଆସି ତା ରୁମ୍ରେ ପହଞ୍ଚିଯାଏ ଆଉ ପଚାରେ,
ମା, କେତେବେଳୁ ସକାଳ ହେଲାଣି, ହେଲେ ଆପଣ ଯେ ଏବେ ଯାଇ ବିଛଣାରେ ଅଛନ୍ତି, ଚାଲନ୍ତୁ ଉଠନ୍ତୁ। ଆଲୋ ପଡା ମୁହିଁ, ମୋ ଦେହରେ ଆଉ ଜମାରୁ ବଳ ପାଉନି, ଖାଲି ମୁଣ୍ଡଟା ଭାଇଁ ଭାଇଁ ବୁଲେଇ ଦଉଛି, ମୁଁ ବିଛଣାରୁ ଉଠି ପାରିବିନି।
ରାନୀ ଚଢ଼େଇ ତୁରନ୍ତ ଡକ୍ଟରଙ୍କୁ ଡାକେ।
ତମ ଶାଶୁଙ୍କ ଦେହ ନା ବହୁତ ଦୁର୍ବଳ ହେଇଛି, ବର୍ତ୍ତମାନ ତାଙ୍କୁ ଟିକେ ଯତ୍ନ ଦରକାର। ଆଉ ଏଇଟା ଗୋଟେ ଟନିକଟା ଦଉଛି, ୟାକୁ ତମ ଶାଶୁଙ୍କୁ ଦେବ, ସେ ଦେଖିବ ବହୁତ ଜଲ୍ଦି ସୁସ୍ଥ ହେଇଯିବେ। ଆଉ ମାଉସୀ, ଟିକେ ଭଲ କି ଖିଆପିଆ କର।
ବୋହୂ ରାନୀ ନିଜ ଶାଶୁଙ୍କର ବହୁତ ସେବା ଯତ୍ନ କରେ ଆଉ କିଛି ଦିନ ପରେ ଶାନ୍ତି ପୁରା ସୁସ୍ଥ ହେଇଯାଏ।
ବୋହୂ, ତୁ ମତେ କ୍ଷମା କରିଦେ, ଆଉ ପିଣ୍ଟୁ, ତୁ ବି ମତେ କ୍ଷମା କରିଦେ। ମୁଁ ବହୁତ ବଡ ଭୁଲ କରିଦେଇଛି ରେ ବାପା। ସତରେ ଏ ଦୁନିଆରେ ପୁଅ ବୋହୂ ଛଡା ଆଉ ନିଜର କେହି ନାହିଁ। ଯିଏ ପାଖରେ ଅଛି ସିଏ ହିଁ ଦେଖିବ।
ମା, ତମେ ଆମ ପାଖରୁ ଭୁଲ ମାଗିବା ଦରକାର ନାହିଁ। ଖାଲି ତମେ ଆଜି ପାଖରୁ ଆଉ ଅଲଗା ରୋଷେଇ କରିବନି, କାହିଁକି ନା ତମେ ଯୋଉ ଅଲଗା ରାନ୍ଧୁଛ ନା, ଦୁଆର ମୁହଁଟାରେ ବହୁତ ଧୂଆଁ ହଉଛି।
ପିଣ୍ଟୁର କଥା ଶୁଣି ଶାଶୁ ବୋହୂ ଦି ଜଣ ହୋ ହୋ ହେଇ ହସିବାକୁ ଲାଗନ୍ତି।